ସେ ଗଭର୍ଣ୍ଣମେଣ୍ଟକୁ ଖୁସି କରୁଛନ୍ତି ନା ପଇସା ନାହିଁ ନା ପ୍ରୋବ୍ଲେମ କଣ ତାଙ୍କର କିଛି ବୁଝି ହଉନି। ଗୋଟେ ୫୦୦ ଟଙ୍କା ପାଇଁ 45 ମିନିଟ୍ ଗୋଟେ ଛୋଟ ଛୁଆଟାକୁ ବାହାରେ ବସେଇଲେ, ତାଙ୍କର ନିଜର ଏସି ରୁମ୍ ଆଇଆଇସିର ଅଛି, ତାକୁ ବସେଇବା କଥା ନେଇକି ଥାନାରେ ତାକୁ ପାଣି ଟୋପେ ଦବା କଥା, ଗୋଟେ ଲେଡି ଅଫିସର ଛାଡିବା କଥା, ପୋଲିସ ମାନୁଆଲ କହୁଛି। ରାସ୍ତାରେ ବସେଇଲେ ଇ ଚାଲାଣ, ତାହେଲେ ସେ ବ୍ୟବସ୍ଥା କାହିଁ ଅଛି? ସେ ତ ତମେ ତାହେଲେ ଅପରେଟିଂ ଜାଣିନ, ତାର ଶିଖିନ, ଗୋଟେ ମିଛରେ ମେସିନଟା ଧରି ନାଟକବାଜି କରୁଛନ୍ତି। ଥାନାରେ ଗୋଟେ ହେଲ୍ପ ଡେସ୍କ, ଶିଶୁ ଡେସ୍କ ଅଛି ସବୁ ଥାନାରେ, ଆପଣ ଦେଖିବେ। ଗୋଟେ ଏବେ ନୂଆ ଗୋଟେ ତାକୁ ଚିତ୍ର ବିଚିତ୍ର କରିକି ଖେଳନା ଫେଳନା ଲଖି କରିଛନ୍ତି। ସେଟା କଣ ପାଇଁ କରିଛନ୍ତି? ଏଙ୍କ ଛୁଆ ପିଲା ସେ ଖେଳିବେ ସେଠି, ତ ଛୁଆଙ୍କ ପାଇଁ ନାହିଁ। ତ ସେ ଛୁଆଟିର ମୋରାଲ ଖରାପ ହେଇଥିବ, ସେ ପୋଲିସ ପାଇଁ ଦେଖିଲେ ପୋଲିସକୁ ଡରିବ। ତ ଏଠି କଣ we care dare ନା ରହିଲା? We care ନଥିଲା, ଡେୟାର ନଥିଲା, କିଛି ନାହିଁ। ସେ ଛୁଆଟିର ବାପା ମାକୁ ଆପଣ ଡାକିବେ ଯଦି, ସେ ତ କହୁଛି ତା ଡ୍ରାଇଭର, ମୁଁ ଅନଲାଇନ ପେମେଣ୍ଟ କରିବି, ସେଇ ଅନଲାଇନ ବି ନେଲେ। ଆରେ ଆମେ ତ କହୁଛୁ ୫୦୦ ଟଙ୍କା ଯଦି ନାହିଁ, ଆପଣ କଂଗ୍ରେସ ଭବନ ଜଗୁନାହାନ୍ତି, ୫୦୦ ଟଙ୍କା ଦେବୁ, ପ୍ରୋବ୍ଲେମ କଣ ହଉଛି? ଡେଲି କଣ ତାଙ୍କର ଯେତେ ଜଣ ଆସିବେ ଡେଟ୍ ୱାଇଜ ଦେବେ, ଆମେ ୫୦୦ ଟଙ୍କା ଦେବୁ, ନିଅନ୍ତୁ ୫୦୦ ଲେଖେ, ଜଗନ୍ତୁ, ଭଲ ହବ। ଜଗିଲେ ବି କଂଗ୍ରେସ ଭବନ ସୁରକ୍ଷିତ ନୁହେଁ। ନିରଞ୍ଜନ ପଟ୍ଟନାୟକ ଘରେ ଚୋର ପଶିଯାଉଛି, କୋଉଠି ସୁରକ୍ଷିତ ଅଛି ଏଠି? ଏଠି ଅବ୍ୟବସ୍ଥା ପୋଲିସର ନୁହେଁ, ଯିଏ ମୁଖ୍ୟ ସରକାର ଅବ୍ୟବସ୍ଥାରେ ଅଛି। ସରକାର ନିଜେ ବ୍ୟବସ୍ଥିତ ହେଇପାରୁନି, ସରକାର ସରକାରୀ କଳକୁ ଚଲେଇ ପାରୁନାହାନ୍ତି। ଯେତେବେଳେ ସେ ନିଜେ ଜାଣିପାରୁନାହାନ୍ତି, ସେ କଣ କରିବେ? ମୁଖ୍ୟମନ୍ତ୍ରୀଙ୍କର ଚୁଟି କୁଣ୍ଡିଆରୁ ସେ ବ୍ୟସ୍ତ ନାହାନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟରୁ ସେ ବ୍ୟସ୍ତ ନାହାନ୍ତି, ସେ ଫ୍ରି ହଉନାହାନ୍ତି। ଫ୍ରି ହେଲେ ତ ଲୋକଙ୍କ କଥା ବୁଝିବେ। ଏଇଆ ମୁଁ କହିବାକୁ ଚାହୁଁଛି, ଟ୍ୟାକ୍ସ ପଇସା ଆମର ଦରମା ନୁହଁ। ମୋହନ ଭାଗବତ ଟ୍ୟାକ୍ସ ଟଙ୍କାଟା ଦଉନି ଓଡ଼ିଶା ପାଇଁ, ତାକୁ ସୁରକ୍ଷା ଦବ ବାଡି ଖଣ୍ଡ ଧରିକି, ଏହାର କଣ ମାନେ ରହିଲା? ନିଜ ଘରେ ତମେ ଜଗୁନ, ପଡ଼ିଶା ଘରେ ଯାଇ ଜଗୁଛ। ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀଙ୍କ ଗଟ୍ସ ଅଛି, କୁହନ୍ତୁ ଯେ ମୁଁ ସାଧାରଣ ଲୋକଙ୍କ ଭଳିଆ ଯିବା ଆସିବା କରିବି, ମୋ ପାଇଁ ବି ଟ୍ରାଫିକ ବ୍ୟବସ୍ଥା ସେଇଆ ହେବା ଦରକାର। ରହୁନାହାନ୍ତି, ତାହେଲେ ଆମେ ଜାଣିବୁ ହଁ, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ। ସାଧାରଣ ଲୋକ ଅସାଧାରଣ ଭୂମିକା ଗ୍ରହଣ କରିଛନ୍ତି, ଲଉଛନ୍ତି ସବୁ ପାୱାରଟା ମୁଖ୍ୟମନ୍ତ୍ରୀର, ନିଜକୁ ଦେଖଉଛନ୍ତି ଯୋଉ ସାଧାରଣ ଲୋକ, ତାଙ୍କ ଘରେ ବି ଛୁଆ ପିଲା ଅଛନ୍ତି। ତାହେଲେ ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ହିସାବରେ ସାଧାରଣ ଲୋକଟି ପାଇଁ ବାହାରିକି ଆକ୍ସନଟେ ନିଅନ୍ତୁ।